Hello everyone, welcome back to my channel. ଦେଖନ୍ତୁ, ଆଜି ମୋ ପୁଅ ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି କିନ୍ତୁ କଲର୍ ଡ୍ରେସ୍ ଅଲଗା ପିନ୍ଧିଛି। ତାଙ୍କର ଆଜି ରେନବୋ ୱିକ୍ ହେଉଛି। ଜୁନିୟର କେଜି, ସିନିୟର କେଜି, nursery ପିଲାମାନଙ୍କ ପାଇଁ। ସେମାନେ ହେଉଛି ରେନବୋ ୱିକ୍ରେ 7 ଦିନ 7ଟା କଲର୍ ଡ୍ରେସ୍ ପିନ୍ଧିକି ଯିବେ। ଆଜି ମୋ ଧନ ପିନ୍ଧିଛି ରେଡ଼୍ କଲର୍ ଡ୍ରେସ୍। ଆଜି ତାର ପ୍ରଥମ ଦିନ। ଡ୍ରେସ୍ ପିନ୍ଧି ସାରିଲା ପରେ ସିଏ ଏବେ ସଜ ହେଉଛି। ଦେଖନ୍ତୁ, ବେବି ଲୋସନ୍ କ୍ରିମ୍ ଲଗେଇବ ଏବେ। ଲଗା, ଜଲ୍ଦି ଜଲ୍ଦି ଲଗା। ଦେ, ମୁଁ ଦଉଛି ହାତରେ ନେନି। ହୁଁ, ଆଉ ଟିକେ ନିଅ। ହୁଁ, ଘଷିବା ଘଷିବା ଘଷିବା। ପାପା ତାକୁ ଡ୍ରେସ୍ ପିନ୍ଧିକି ରେଡ଼ି କରିଦେଇଛନ୍ତି। ଭଲି ଘଷ ମୁହଁଟା। ଏ ମୁହଁ ଦେଖୁଛି। ଆମର ଘର ସାରା କପଡ଼ା ଶୁଖୁଛି, ତାକୁ ଇଗ୍ନୋର କରିବେ। ବର୍ଷା ପାଗ। ପାପା ଏଇଠି ଆଇଛନ୍ତି। ହାଇ କରିଦିଅ, good morning.
Good morning. Hi.
ଦେଖନ୍ତୁ, ସେ କେମିତି ସଜ ହେଉଛି। ସେ ସଜ ନହେଲେ ଯିବନି। ପୁରା କ୍ଲିନ୍ ହେଇକି ପୁରା ବାସନା ପୁରା ବାସିବ ନା କ'ଣ? ପାଉଡ଼ର ଲଗା, ଭଲକି ଲଗା ମୁଣ୍ଡ। ସେତିକି ସେତିକି ସେତିକି। ହଁ, ଲଗାଅ ଜଲ୍ଦି। ଆରେ ଲଗା, ତଳେ ପଡ଼ିଯାଉଛି। ଚାରିଆଡ଼େ ଲଗା। ହଁ, ଏଇଠି ଦେଖିକି ଲଗା। ହୁଁ, ଆଜି ନୂଆର ରେଡ୍ କଲର୍ ଡ୍ରେସ୍ଟା ପିନ୍ଧିଛି, ନୂଆ ଡ୍ରେସ୍।
ଦେଖଉଛି ଆପଣଙ୍କୁ।
ହଁ, ଏଇଠୁ ଦେଖାଉଛି, ନହେଲେ କ୍ୟାମେରାଟା ହଲି ଯାଉଛି ପା। ଏଇଠି ରଖିକି ଦେଖା। ଏ ରଖିନେ ପୁରା ଡ୍ରେସ୍ ଦେଖାଉଛି।
ଦେଖନ୍ତୁ। ଦେଖିଲ ନା ସାଙ୍ଗମାନେ, ନୂଆ ଡ୍ରେସ୍।
ଧନ ଟିଫିନ୍ ବକ୍ସ ରେଡ଼ି ହେଇଯାଇଛି। ମୁଁ ତା ଟିଫିନ୍ ବନେଇଥିଲି। ପାପା ତାର ଟିକେ ହେଉଛି ବେଦନା ଟିକେ ଛଡ଼େଇ ଦେଲେ। ଆଜି ତା ଚିନି ପରଟା ନେଇକି ଯାଇଛି। ଆଜି ଟାଇମ୍ ହେଇଗଲା, ରୁଟି ଭାଜି କରିନି, ଆଜି ଚିନି ପରଟା କରିଦେଲି। ଏ ମୋ ପୁଅ ଶୋଇପଡ଼ିଲୁ କ'ଣ?
ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା ଜଲ୍ଦି। ଏଠି ଦେଖ, ଆହୁରି ଏଇ ଜିନିଷଟା ଅଛି, ତମେ ଲଗେଇବନି କି? ଜଲ୍ଦି ମୁଣ୍ଡ କୁଣ୍ଡେଇ ଫଟାଫଟ ରେଡ଼ି ହୁଅ।
ଜିନିଷ ଅଛି, ବସ ଉଠିକି।
ହୁଁ, ମୁଣ୍ଡ କୁଣ୍ଡାଅ କହିଲେ କି ଗୁଡ୍ ବୟ ଭଳିଆ। ଆଜି ପ୍ରଥମ ଦିନ ତମର ତମ ସ୍କୁଲରେ, ରେନବୋ ୱିକ୍ର ଫାର୍ଷ୍ଟ ଦିନ। ତମେ ମଙ୍ଗଳବାର ଆଜି ରେଡ଼୍ କଲର୍ ଆଜି ତମ କଲର୍ ଚୁଜ୍ କରାହେଇଛି, ତମର କଲର୍ କୋଡ଼୍ ଡ୍ରେସ୍ର। ପିନ୍ଧିକି ତମେ ଖୁସିରେ ଖୁସିରେ ତମେ ବାହାର ଆଉ ସେଟା ସେଲିବ୍ରେସନ୍ ଭଲରେ କର।
ଲଗେଇଛି, ଲଗେଇଛି ବା। ହଁ, ଦେଖ।
ଆଇସ୍ କ୍ଲୋଜ୍ କର, ଆଇସ୍ କ୍ଲୋଜ୍ କର।
ଆହ, କି ବାସ୍ନା! ଚାଲ, ଠାକୁର ନମ କରିଦିଅ। ଚାଲ, ଲେଟ୍ ହେଇଗଲାଣି, କରେଣ୍ଟ ପଳେଇଲା ବେଳକୁ। ବାହାରିଲା।
ସିଧା ଏଇଠି।
ବାପା ବା ରେଡ଼ି ହେଇଗଲେ।
ମୁଁ ଏବେ ସ୍କୁଲକୁ ବାହାରିଲି କମ୍ପିଟିସନ୍ କରିବା ପାଇଁ।
ଟିଫିନ୍ ବକ୍ସ, ବ୍ୟାଗ୍।
ମତେ ଭିଡ଼ିଓ କରିବା ପାଇଁ, ତମ ସାଙ୍ଗରେ ଟିକେ କଥା ହେବା ପାଇଁ ହଉଛି ଟେନସନ୍ ଅଛି କି ହଉଛି ସ୍କୁଲରୁ ଆସି ସାରିଲା ପରେ କଥା ହେବି। ବାଏ।
ଏବେ ଟେନସନ୍ ଅଛ? ସ୍କୁଲ ଆସିଲେ କଥା ହବ। ଧନ ପଳେଇଲା ଆମର। ଲିଫ୍ଟ ନାହିଁ, କରେଣ୍ଟ। ହଁ, ଯା ଯା, ବାଇ କରିଦେଇ ଯା, ବାଇ କରିଦେ ଧନ, ବାଇ କରିଦେଇ ଯା। ପଳେଇଲା ଧନ।
ଆଜ୍ଞା ଦେଖନ୍ତୁ, ଆମର ଘରଣୀ ଯିଏ, ସିଏ ଦେଖନ୍ତୁ କେମିତି ଗାଧୋଇ ସାରିକି ଆସିକି ଠାକୁର ବାସନ ମାଜୁଛନ୍ତି। ଆଉ ଏମିତି ଆମର ବାସନ ମଜା ହୁଏ, ଦେଖନ୍ତୁ ଆଜ୍ଞା। ତାପରେ ତାକୁ ଗୋଟେ ଗୋଟେ କରିକି ହୋଲିକି ଧୁଆଯିବ।
ଦେଖନ୍ତୁ, ଠାକୁର ବାସନ ସବୁ ମାଜି ନେଲି। ଚାଲନ୍ତୁ ଏବେ ପୂଜା କରିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଠାକୁର ବାସନ ମଜା ହେଇକି ସବୁ ଆସିଗଲେ। ଆଉ ଠାକୁର ଘର ବି ପୋଛି ଦେଇକି ପୁରା ରେଡ଼ି କରିଦେଲି। ଆଉ ଠାକୁରଙ୍କୁ ସବୁ ଓଦା କପଡ଼ା ସବୁ ପୋଛିଦେଲୁ ଆଗ।
ତାପରେ ଏଠି ଫୁଲ ଫୁଲ ସବୁ ସଜାଡ଼ିକି ରଖିଦେଲୁ। ଆମ ଗଛର ଫୁଲ ଦେଖନ୍ତୁ, ଏତିକି ଫୁଲ ଫୁଟିଛି, ଗଛର ଅପରାଜିତା ଫୁଲ। ଆଜି ମଙ୍ଗଳବାର, ଆଜି ଝୁଣା ଦିଆଯିବ। ଆମର ମଙ୍ଗଳବାର ଆଉ ଗୁରୁବାର ଝୁଣା ଦିଆଯାଏ। ବାବୁ ପୂଜା କରିବା ପାଇଁ ଆସିଗଲେ। ଦେଖନ୍ତୁ, ଝୁଣା ସଜାଡ଼ି ଦେଇଛନ୍ତି, ଝୁଣା ଦିଆଯିବ ଏବେ ଆମର। ଚାଲନ୍ତୁ, ପୂଜା ପାଇଁ ଏବେ ସବୁ ଜିନିଷ ରେଡ଼ି ହେଲା, ଆମେ ପୂଜା କରିବା। ଆମ ପୂଜା କରିବାକୁ ଆମକୁ ମିନିମମ୍ ଘଣ୍ଟାଟେ ଲାଗେ। ସବୁବେଳେ ଆମକୁ ଘଣ୍ଟାଟେ ପୂଜା ଲାଗିବ। ବାସନ ମଜା, ଠାକୁର ଘର ସଫା, ଠାକୁର ପୂଜା, ଆଉ ଫୁଲ ତୋଳା ଆଉ ନଡ଼ିଆ କତା କରି ସବୁ ରେଡ଼ି କରିସାରିଲା ପରେ ଯାଇ ଠାକୁର ପୂଜା କରିବା। ଚାଲନ୍ତୁ, ଏବେ ପୂଜା କରିବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ଷ୍ଟାର୍ଟ ହେଇଗଲା। ଆଜି ବାବୁ ଘରେ ଅଛନ୍ତି, ଏ ଡ୍ୟୁଟି ଯାଇନାହାନ୍ତି। ନାଇଟ୍ ଡ୍ୟୁଟି ଆସିକି ଠାକୁର ପୂଜା କରିକି ଏବେ ଶୋଇବେ ଖାଇକିନା। ଆଉ ଏବେ ଦେଖନ୍ତୁ, ଚନ୍ଦନ କରାହେଉଛି ଆଉ ଭୋଗ, ଦୀପ, ଧୂପ ସବୁ ସଜଡ଼ା ହେଇକି ରଖାହେଇଗଲା। ଠାକୁର ପୂଜା ଏବେ। ଆପଣମାନଙ୍କ ଘରେ କେମିତି ସବୁ ଠାକୁର ପୂଜା ହୁଏ, ନିଶ୍ଚିତ ଭାବେ ସେୟାର କରିବେ। ଆମର ତ ଏମିତି ହୁଏ। ॐ भूर्भुवस्सुः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। गुरुब्रह्मा गुरुविष्णु गुरुदेव महेश्वर, गुरुसाक्षात् परं ब्रह्म तस्मै श्री गुरवे नमः। वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। जय गणेशाय नमः। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिहृदानगम्यं वन्दे विष्णु भवभयहरं सर्वलोकैकनाथं। जय या कुन्देन्दुतुषारहारधवला जा श्वेतः पद्मासना सदा वन्दिता सा मां पातुं सरस्वती भगवती निःशेषजाड्यापहा। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ नमः शिवाय, ॐ नमः शिवाय, ॐ नमः शिवाय। जय बजरंगबली की जय, जय बजरंगबली की जय, जय बजरंगबली की जय। ॐ मङ्गलमङ्गले शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। जय मां। धनं देहि प्रियं देहि सुखं देहि मङ्गलाय पुण्यं देहि जशो देहि मङ्गलाय नमो नमः। ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः। ॐ साई जय जगन्नाथ स्वामी नयनपथगामी भवतु मे भवतु मे भवतु मे। जय जगन्नाथ स्वामी नयनपथगामी भवतु मे भवतु मे भवतु मे। जय जगन्नाथ स्वामी नयनपथगामी भवतु मे भवतु मे। ଭଲ ଲାଗେ ତ? ଚନ୍ଦନ ଦିଆ ହେଲେ ତାପରେ ଫୁଲ, ଚନ୍ଦନ, ସିନ୍ଦୁର, ତାପରେ ଫୁଲ ସବୁ ସଜା ହେବ ଠାକୁରରେ। ଆମ ଘର ଫୁଲରେ, ଆମ ଘର ଫୁଲ ଆଉ କିଛି କିଣା ହେଇକି ଫୁଲ ଆମର ଆସୁଛି। ଯେବେ ନ ଫୁଟୁଛି ତେବେ ସେତେବେଳେ କିଣା ଫୁଲରେ ଠାକୁର ପୂଜା ପାଉଛନ୍ତି।
ଆଜି ଅପରାଜିତା ଫୁଲ, ମଲ୍ଲି ଫୁଲ, ଆଉ ହେଉଛି ଟଗର ଫୁଲ, ଅଶୋକ ଫୁଲ, ସବୁ ଆମର ଗଛରେ ଫୁଲ ଫୁଟୁଛି। ଫୁଲ ଦିଆ ହେଇଗଲେ ଠାକୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଠାକୁର। ଦେଖାହେଲା ନା ଦେଖିଲ?
ଠିକ ଉପରୁ ଫୋକସ୍।
ଦେଖନ୍ତୁ, ପୁରା ଫୁଲ ସଜା ହେଇଗଲା ଆମ ଠାକୁର। ସବୁଦିନ ଏମିତି ପୂଜା ହୁଅନ୍ତି। ଧୂପ ଦୀପ ଲଗାଇବେ। ଆଜି ମୋ ମା ମଙ୍ଗଳାଙ୍କ ଦିନ। ମା ମଙ୍ଗଳବାର ଦିନ ଝୋଣ ଦିଆଯାଏ ଆଉ ଗୁରୁବାର ଝୋଣ ଦିଆଯାଏ। ଆମର ମା ବୁଲା ହୁଏ।
ଆଳତି, ଆଳତି।
ପୁଅ ନାହିଁ। ଆଳତି, ଆଳତି। ଜଳୁନି, ବସି ଥଣ୍ଡା ହେଇଯାଇଛି ତ। ଆହୁରି ଅଛି।
ଖଡ଼ି ବୁଲା ହେଉଛି ନା। ଆମ ସାଇବାବା ସବୁବେଳେ ଆମକୁ ଆଶୀର୍ବାଦ କରୁଛନ୍ତି ଏଇଠୁ ନେଇକି। ଘର ଭିତରେ ବର୍ଷା ପାଗ, ଘରେ ପୁରା କପଡ଼ା ମାଳ ମାଳ କପଡ଼ା। ଆଲମାରି ପାଖରେ ଟିକେ ବୁଲେଇ ଦିଅ ମା ଲକ୍ଷ୍ମୀ, ଟିକେ ଆମକୁ ଟିକେ ଦୟା କର। ରୋଷେଇ ଘର। ସାର୍ ଟିକେ ଡ୍ୟୁଟି ନ ଯାଇଥିଲେ ମୋତେ ଏମିତି ଟିକେ ହେଲ୍ପ କରିଦିଅନ୍ତି ପୂଜାରେ। ଆମେ ଦୁଇ ଜଣ ମିଶିକି ପୂଜା କରିଦେଉ ସାଙ୍ଗ ହେଇକିନା। ଏବେ ଚଉରା ପୂଜା କରିବାକୁ ଗଲେ। ଚଉରା ପୂଜା। ଚଉରା ସୂର୍ଯ୍ୟନାରାୟଣ ବାନ୍ଧିଦେଲେ ତୁଳସୀ ଗଛ ମୂଳେ। ଧୂପ ଲଗେଇଲେ ଦୀପ ଆମର ବାହାରେ ପବନ ଦେଇକି ଲିଭିଯିବ ବୋଲି ଦୀପ ପାଇଁ ଗୋଟେ ମାଟିର ଗୋଟେ କୁଡ଼ାର ଭଳିଆ ଗୋଟେ ହେଇଛି, ତା ଭିତରେ ଦୀପ ରଖିଲେ ଲିଭିବନି ଆଉ ଦୀପଟି। ବହୁତ ପବନ ଦେଉଛି, ଗଛ ଫଛ ଜୋରେ ହଲୁଛି। ତା ଭିତରେ ସବୁବେଳେ ଆମର ଆରାମସେ ଚଳିବ। ତଳେ ପୁରା ପାଣି ଅଛି ଆମର। ସରିଗଲା ଚଉରା ପୂଜା। ପୂଜା କରିଦେଲେ ଚଉରା ପୂଜା। ମୁଁ ଖାଲି ଯାଇକି ତୁଳସୀ ଚଉରାରେ ପାଣି ଦେବି ଏବେ।
ଦେଖନ୍ତୁ, ଘରଣୀ ଯେତେବେଳେ ତୁଳସୀ ପୂଜା କରନ୍ତି, ତାଙ୍କ ଚଉରାରେ ପାଣି ଦିଅନ୍ତି, ସେ ଘରରେ ବହୁତ ଶୁଭ କାମ ହୁଏ, ସେ ଘର ହସ ଖୁସିରେ ରହେ। ଦେଖନ୍ତୁ, ଏମିତି କରିବେ ଆପଣମାନେ ବି।
ହଁ।
ଚାଲ, ଦେଖନ୍ତୁ, ପୂଜା ଲାଷ୍ଟରେ ଆମେ କ'ଣ କରୁଛୁ ଆଜ୍ଞା? ଘର କଳସ ବସେ ଘର ଦୁଆର ମୁହଁରେ। ଦେଖନ୍ତୁ, କଳସ ବସିବା ଘରଣୀ ଗଲେ ଏମିତି ଆମର କଳସ ବସେଇଲେ। ଦେଖନ୍ତୁ, ଏମିତି ଦେଖନ୍ତୁ, ଆମର କଳସ ବସାନ୍ତି ଏଠି।
ଘର ଦୁଆର ବାମ ପଟେ କଳସ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆମର ପୂଜା ସମାପ୍ତ ହେଇଗଲା। ଆଉ ଆପଣମାନଙ୍କ ଘରେ କେମିତି ପୂଜା କରନ୍ତି ନିଶ୍ଚିତ ଭାବେ ସେୟାର କରିବା। ଯଦି ଆମର କିଛି ଭୁଲ ରହିଥାଏ, ତାହେଲେ ଆମକୁ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।